ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 13 ତାରିଖ ସୋମବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟରେ 595 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 595 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 13,121ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 230 ଜଣ ରହିଛନ୍ତି। ନମ୍ବର 2, ଦେଶରେ ସୁସ୍ଥ ହେଲେ 5 ଲକ୍ଷ କରୋନା ଆକ୍ରାନ୍ତ। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 28,637 ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି ଓ 551 ଲୋକ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 8,49,553ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 22,674ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଆସିଥିବା ସୂଚନା ମୁତାବକ ଦେଶରେ ବର୍ତ୍ତମାନ ସୁଦ୍ଧା 5,34,621 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 3, ରାଜ୍ୟରେ ସୁସ୍ଥ ହେଲେ 390 କରୋନା ଆକ୍ରାନ୍ତ। ରବିବାର ରାଜ୍ୟରେ 390 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 8,750ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 106 ଜଣ ରହିଛନ୍ତି। ନମ୍ବର 4, CRPF job vacancy ବହୁତ ବଡ଼ ଅପଡ଼େଟ୍ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। CRPF ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ 789ଟି ପଦବୀ ପାଇଁ ଭ୍ୟାକାନ୍ସି ବାହାରିଛି। ଏହାର ଅଫିସିଆଲ PDF ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ crpf.gov.in official ୱେବସାଇଟ୍କୁ ଯାଇ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ନମ୍ବର 5, ସଙ୍କଟରେ ରାଜସ୍ଥାନ ସରକାର। ରାଜସ୍ଥାନ ରାଜନୀତି ଦିନକୁ ଦିନ ସଙ୍କଟ ପରିସ୍ଥିତି ଆଡ଼କୁ ଗତି କରୁଛି। ସଚିନ ପାଇଲଟଙ୍କର 25 ଜଣ ସମର୍ଥକ ବିଧାୟକଙ୍କୁ ଧରି ସେ ଦିଲ୍ଲୀ ଗସ୍ତ କରିଛନ୍ତି। ତେଣୁ ବର୍ତ୍ତମାନ ରାଜସ୍ଥାନରେ କଂଗ୍ରେସ ସରକାର ବର୍ତ୍ତମାନ ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ତେଣୁ ସରକାର ଭାଙ୍ଗିବ କି ରହିବ, ବର୍ତ୍ତମାନ ସମୟରେ ବହୁତ ବଡ଼ ସମସ୍ୟା ଦେଖାଦେଇଛି। ତେଣୁ କଂଗ୍ରେସ ସରକାର ରାଜସ୍ଥାନରେ ରହିବ କି ନାହିଁ, ବର୍ତ୍ତମାନ ସମୟରେ ବହୁତ ବଡ଼ ସଙ୍କଟ ସୃଷ୍ଟି ହେଇଛି। ବର୍ତ୍ତମାନ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏହାକୁ ନେଇ ବହୁତ ଚିନ୍ତିତ ଅଛନ୍ତି। ନମ୍ବର 6, ଦେଶରେ ସୁସ୍ଥ ହାର ବୃଦ୍ଧି ପାଉଛି ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଦେଶରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏହା ସହିତ ସୁସ୍ଥ ହାର ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଦେଶରେ ବର୍ତ୍ତମାନ ସୁଦ୍ଧା 62.93% ସୁସ୍ଥ ହାର ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 7, ଆସନ୍ତାକାଲି କଟକରୁ ଉଠିବ ସଟ୍ଡାଉନ୍। କଟକରୁ ଆସନ୍ତାକାଲି ସଟ୍ଡାଉନ୍ ଉଠିବା ନେଇ ଖବର ରହିଛି। ପୂର୍ବ ଭଳି ଯେଉଁ ରେଷ୍ଟ୍ରିକ୍ସନ୍ ଏରିଆରେ ରେଷ୍ଟ୍ରିକ୍ସନ୍ ଜାରି ରହିବ, କିନ୍ତୁ ଆସନ୍ତାକାଲି ସମସ୍ତ ଦୋକାନ ବଜାର ଖୋଲା ରହିବ। ଏହା ସହିତ ସପିଂ ମଲ୍ ମଧ୍ୟ ଖୋଲା ରହିବ। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବା ପାଇଁ କଟକ CMC ତରଫରୁ ଏନେଇ ନୋଟିଫିକେସନ୍ ଜାରି କରାଯାଇଛି, ଯାହା ଖବର ରହିଛି। ନମ୍ବର 8, ଯୁକ୍ତ 2 ପରୀକ୍ଷା ଫଳ କେବେ ପ୍ରକାଶ ପାଇବ? ଛାତ୍ରଛାତ୍ରୀମାନଙ୍କର ବାରମ୍ବାର କମେଣ୍ଟ ରହୁଛି। ଦେଖନ୍ତୁ, ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶର କିଛି ବିଳମ୍ବ ହେବ। ଯେଉଁ ଜୁଲାଇ ଶେଷ ସୁଦ୍ଧା କୁହାଯାଉଥିଲା ଯେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ତାଠୁ ଗୋଟେ ସପ୍ତାହ ବିଳମ୍ବ ହୋଇପାରେ। କାରଣ ବର୍ତ୍ତମାନ ସୁଦ୍ଧା ବହୁ ଲେକ୍ଚର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଖାତା ଦେଖିବାକୁ ଆସୁନାହାନ୍ତି। ତେଣୁ ଜୁଲାଇ ଶେଷ ସପ୍ତାହ ଏବଂ ଅଗଷ୍ଟ ପ୍ରଥମ ସପ୍ତାହ ଭିତରେ ନିହାତି ଭାବେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଅଗଷ୍ଟ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନିଜର ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଅଗଷ୍ଟ ଫାଷ୍ଟ ୱିକ୍ ସୁଦ୍ଧା ନିହାତି ଭାବେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ନମ୍ବର 9, ରୁଷରେ ବିଶ୍ୱର ପ୍ରଥମ କରୋନା ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ୍ ଶେଷ। ପ୍ରଥମ କରୋନା ଭ୍ୟାକ୍ସିନ୍ କ୍ଲିନିକାଲ ଟ୍ରାଏଲ୍ ସରିଛି।
ସ୍ୱେଚ୍ଛାସେବୀଙ୍କ ଉପରେ ଏହି ପରୀକ୍ଷା କରାଯାଇଛି। ଏହି କ୍ଲିନିକାଲ ଟ୍ରାଏଲ୍ ଶେଷ କରିଛି ରୁଷ। ରୁଷ ପ୍ରଥମ ଦେଶ ଯିଏକି କୋଭିଡ଼-19 ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଶେଷ ହେଇଛି, ଯାହା ବହୁତ ବଡ଼ ବିଶ୍ୱ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତେଣୁ ରୁଷ ପ୍ରଥମ ଦେଶ ଯିଏକି କ୍ଲିନିକାଲ ଟ୍ରାଏଲ୍ ଶେଷ କରିଛି ଏବଂ ଆର ସପ୍ତାହ ସୁଦ୍ଧା ଯେଉଁମାନଙ୍କ ଉପରେ ଟ୍ରାଏଲ୍ ହେଇଥିଲା, ସେମାନେ ସୁସ୍ଥ ହୋଇ ସେମାନେ ଡିସଚାର୍ଜ ହେବେ, ଯାହା ଖବର ରହିଛି। ତେଣୁ ଇଏ ବହୁତ ବଡ଼ ଅପଡ଼େଟ୍। କୋଭିଡ଼-19 ଭ୍ୟାକ୍ସିନ୍ ତିଆରି କରିବାରେ ରୁଷ ପ୍ରଥମ ଦେଶ ଯିଏକି clinical trial first stage complete କରିଛି, ଯାହା ବହୁତ ବଡ଼ ଖବର ରହିଛି। ତେଣୁ ଇଏ ଥିଲା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।